ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ପ୍ରତିବାଦର ସ୍ୱର ଉଠାଇବା ସହ ଚାଷୀଙ୍କ ସୁରକ୍ଷା ଏବଂ ମଣ୍ଡିରୁ ଧାନ ଉଠାଇବା ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସର ମଧ୍ୟରେ। ଏହି ପରିସର ବେଗୁନିଆପଡ଼ା ବ୍ଲକ ଆଗରେ ସମ୍ମୁଖରେ ବିଜେପି ଧାରଣା ଦେବା ସହ ଚାଷୀଙ୍କ ସମସ୍ୟାକୁ ନେଇ ଆଜି ରାଜରାସ୍ତାରେ ପହଞ୍ଚିଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ମଙ୍ଗଳଦେବ ଅଛନ୍ତି, ତା ସହିତ ପ୍ରତାପ ମଧ୍ୟ ଅଛନ୍ତି। କିଭଳି ତାଙ୍କର ଦାବି ରହିଥିଲା, ଧାରଣା କାହିଁକି ଦେଇଥିଲେ ଆଜି ବେଗୁନିଆପଡ଼ା ବ୍ଲକ? କଣ କହିବେ ଭାଇ, କଣ ଆପଣଙ୍କ ଦାବି ରହିଥିଲା?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିନି। ଚଷାର ଧାନ ଆଜି ସଂଗ୍ରହ କରି ଚଷା ତା ଘରେ ରଖିଛି ଏବଂ ହାତୀ ବାରହାର ବିପଦ ଚାଲିଛି। କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ତୁରନ୍ତ ଆଜି ଆମେ ବେଗୁନିଆପଡ଼ା ବ୍ଲକରେ ବିଡ଼ିଓଙ୍କୁ ମିଶି ଦାବିପତ୍ର ରଖିଲୁ ଯେ ତୁରନ୍ତ 48 ଘଣ୍ଟା ଭିତରେ ମଣ୍ଡି ଖୋଲନ୍ତୁ ଏବଂ ଯଥାଶୀଘ୍ର ଉଚିତ ମୂଲ୍ୟ ଦେଇ ଚଷାର ଧାନକୁ ସଂଗ୍ରହ କରନ୍ତୁ ଏବଂ ଚଷାକୁ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଯଦି ଧାନ ମଣ୍ଡି କଥା କହିବା, ଧାନ ମଣ୍ଡି ଆଜି ପର୍ଯ୍ୟନ୍ତ କୌଣସି ଖୋଲାଯାଇନି କୌଣସି ଜାଗାରେ ଗଞ୍ଜାମରେ ମଧ୍ୟ। ଧାନ ମଣ୍ଡି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚଷାର ତ ଆମେ ତ ଦେଖିପାରୁଛୁ। ସେ ଦୃଷ୍ଟିକୋଣରୁ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସାରା ଗୋଟିଏ ନାରା ଦେଇଛି, 48 ଘଣ୍ଟା ଭିତରେ ମଣ୍ଡି ଖୋଲନ୍ତୁ। ସରକାର ଯେଉଁ ବାବା ମାରୁଛନ୍ତି ଯେ ଚଷାକୁ ଆମେ ଏହା କରୁଛୁ, ସେୟା କରୁଛୁ, ଚଷାକୁ ଆମେ ଏକ ନମ୍ବର କରୁଛୁ, ଏହା ତାର ପ୍ରତୀକ। ଆପଣମାନେ ଦେଖିପାରୁଥିବେ, ବିଡ଼ିଓ ପାଖରେ ଆମେ ଯେଉଁ ସପ୍ଲାଇ ଅଫିସର ଥିଲେ, ତାଙ୍କ ମୁହଁରୁ କଥା ବାହାରୁନଥିଲା ଏବଂ ମଣ୍ଡି ବିଷୟରେ ସେ ଯେଉଁ ଯେଉଁ ବିଭାଗର ଅଧିକାରୀ, ସେ ଅଧିକାରୀ ତାଙ୍କ ମୁହଁରୁ ପଦେ ବି କଥା ବାହାରୁନଥିଲା। ଆମେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲୁ, ତାଙ୍କ ପାଖରେ ଉତ୍ତର ନଥିଲା। ଆମେ ବିଡ଼ିଓ ମହାଶୟଙ୍କୁ କହିଛୁ ଯେ ତୁରନ୍ତ ଆପଣ ଅଫିସରଙ୍କୁ କହି ମଣ୍ଡି ଖୋଲନ୍ତୁ ଏବଂ ଚଷାଙ୍କର ଯେଉଁ ସମସ୍ୟା ଚାଲିଛି, ଚଷାଙ୍କର ଯେଉଁ ଧାନ ବାହାରେ ପଡ଼ିଛି, ଶୀତ କାକରେ ନଷ୍ଟ ହେଉଛି, ତାକୁ ଆପଣ ତୁରନ୍ତ ସଂଗ୍ରହ କରି ଚଷାର ସମସ୍ୟାକୁ ଦୂର କରନ୍ତୁ।
ନିହାତି ଭାବରେ କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ କହି ରଖୁଛନ୍ତି, ଆମେ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛୁ, କିନ୍ତୁ ଚାଷୀଙ୍କ ପାଇଁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହା ଅଭିଯୋଗ ଆଣୁଛି ବିଜେପି। ଆମେ ଆଉ ଥରେ ଆଲୋଚନା କରିବା, ମଙ୍ଗରାଜ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଆପଣ ଆଜି ପହଞ୍ଚିଛନ୍ତି ବେଗୁନିଆପଡ଼ା ବ୍ଲକରେ, ଚାଷୀଙ୍କ ସମସ୍ୟା କେମିତି ଦେଖୁଛନ୍ତି?
ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିଲା ନାହିଁ। ସରକାରଙ୍କର ଅନିଚ୍ଛା କାରଣରୁ, ସରକାରଙ୍କର ଅନାଗ୍ରହ କାରଣରୁ ଏବଂ ଚାଷୀ ମାରଣ ନୀତି କାରଣରୁ, ମିଲ୍ ମାଲିକ ସହିତ ସରକାରୀ ସମ୍ପର୍କ କାରଣରୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ସମଗ୍ର ରାଜ୍ୟରେ ମଣ୍ଡି ଚାଲ ଅଭିଯାନ ଚାଲିଛି ଆମର 28 ତାରିଖ ପର୍ଯ୍ୟନ୍ତ। ଆଜି ଆମେ ବେଗୁନିଆପଡ଼ା ଆସିଥିଲୁ। ଏଠି ଯେହେତୁ ମଣ୍ଡି ଖୋଲି ନାହାନ୍ତି, ଆମେ ଆଜି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲୁ। ବ୍ଲକ କାର୍ଯ୍ୟାଳୟ ଭିତରେ ଶହ ଶହ ସଂଖ୍ୟାରେ କୃଷକ ଆଜି ଧସେଇ ପଶିଲେ। ବିଡିଓ ମଧ୍ୟ ଆମକୁ ଲୁଚିଥିଲେ। ପରବର୍ତ୍ତୀ ସମୟରେ ବିଡିଓ ଆସି ପହଞ୍ଚିଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଏଠି 1 ତାରିଖ ଦିନ ମଣ୍ଡି ଖୋଲିବେ। ମଣ୍ଡି ଉଦ୍ଘାଟନ ହେଇଛି, ବିଧାୟକ ମଣ୍ଡି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଦିନ ମଧ୍ୟ 100 ଗ୍ରାମ ଧାନ ଉଠିଲା ନାହିଁ। ୟାଠୁ ଭଳି ଚାଷୀ ମାରଣ ନୀତି କ'ଣ ଥାଇପାରେ ଏ ରାଜ୍ୟ ସରକାରଙ୍କର କୃଷକମାନଙ୍କ ପ୍ରତି? ତେଣୁ ବିଜେପି କୃଷକ ମୋର୍ଚ୍ଚା ଆଜି ରାଜରାସ୍ତା ଓହ୍ଲେଇଛି। ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ମଣ୍ଡିରେ କଟନୀ ଛଟନୀ ହେଉଛି, ମଣ୍ଡିରେ ପିଣ୍ଡି ବ୍ୟବସ୍ଥା ନାହିଁ, ଭିତ୍ତିଭୂମି ନାହିଁ, ମଣ୍ଡିରେ ପିଇବାର ପାଣି ନାହିଁ। ସରକାର, କେନ୍ଦ୍ର ସରକାର 2040 ଟଙ୍କା ଦେଉଛନ୍ତି ଏମ୍ଏସ୍ପି, ତାହା ମଧ୍ୟ ଏଠି ଚାଷୀ ପାଖରେ ପହଞ୍ଚୁନି। ଚାଷୀ ଦଲାଲମାନଙ୍କୁ, ମିଲରର ଦଲାଲମାନଙ୍କୁ, ସରକାରଙ୍କର ଯିଏ ଦଲାଲ ସାଜିଛନ୍ତି, ଯାହା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା କମାଉଛନ୍ତି ମିଲର ମାଧ୍ୟମରେ, ତାକୁ ଶାଗମାଛ ଦରରେ ଚାଷୀ ବର୍ତ୍ତମାନ ଧାନ ଦେବାକୁ ବାଧ୍ୟ ହେଉଛି। ଗାଁ ଗଣ୍ଡାରେ ଆଜି ଡିସେମ୍ବର ମାସ ସରିଲା, ନଭେମ୍ବର ମାସରୁ ଚାଷୀ ଧାନ ଅମଳ କରି ରଖିଥିଲା। ଆଜି ବାଧ୍ୟ ହୋଇ ତାର ଯେତେବେଳେ ଆବଶ୍ୟକତା ମେଣ୍ଟାଇବା ପାଇଁ ସେ 1000 ଟଙ୍କାରେ, 1200 ଟଙ୍କାରେ ଧାନ ବିକୁଛି। ସାରା ରାଜ୍ୟରେ ଏଭଳି ଆଜି ଘଟଣାମାନ ଘଟିଛି ଚାଷୀଙ୍କ ପାଇଁ। ଏହା ବଡ଼ ଚିନ୍ତାଜନକ। ଏକୁ ନେଇକି ବିଜେପି ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ କରିବ, ସରକାରଙ୍କର ଅସଲ ଚେହେରା ପଦାକୁ ଆଣିବ।
ଯଦି କହିବା ଚାଷୀଙ୍କ କଥା, ଚାଷୀଙ୍କର ପୂର୍ବରୁ ମଧ୍ୟ ଧାନରେ ଅମଳ କରି ରଖିଥିଲେ, କିନ୍ତୁ ବନ୍ୟା ବାତ୍ୟା ସହ ପାଣିରେ ଭର୍ତ୍ତି ହୋଇ ସେମାନଙ୍କର ଫସଲ ମଧ୍ୟ ନଷ୍ଟ ହୋଇଯାଇଛି ପୂର୍ବରୁ। ଯଦି ଚଳିତ ବର୍ଷ କଥା ମଧ୍ୟ କହିବା, ଚଳିତ ବର୍ଷ ମଧ୍ୟ ବହୁତ ଖୁସି ଆନନ୍ଦରେ ଚାଷୀ ମଧ୍ୟ ଚାଷ କରିଥିଲା, କିନ୍ତୁ ଧାନ ଅମଳ ବହୁତ ଅନେକ ଜାଗାରେ ମଧ୍ୟ ଧାନ ପଡ଼ିଗଲାଣି। କେମିତି ଏହା ଦେଖୁଛନ୍ତି?
ଏବେ ବି ଜୱାଦ କାରଣରୁ ହଉ, ତିତିଲି କାରଣରୁ ହଉ, ଚାଷୀଙ୍କର ଏବେ ବି ବକେୟା ପ୍ରାପ୍ୟ ଅଛି। ଇନ୍ସୁରାନ୍ସ ପଇସା ଏବେ ବି ଚାଷୀ ପାଇନାହାନ୍ତି, ରାଜରାସ୍ତାରେ ବସିଛନ୍ତି ଏବଂ ଚାଷୀଙ୍କର ସଠିକ ଆକଳନ ନାହିଁ। କ୍ଷୟକ୍ଷତିର ଆକଳନ ରେଭିନ୍ୟୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ଜଏଣ୍ଟ ଭେରିଫିକେସନ ଏପର୍ଯ୍ୟନ୍ତ ସେ କରି ସରକାର ପାଖରେ ମ୍ୟାନ୍ ପାୱାର ନାହିଁ, ସରକାରଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଚାଷୀଙ୍କୁ କେତେବେଳେ ଇଏ ଆକଳନ କରିକି କ୍ଷତିପୂରଣ ଦେବେ, ଚାଷୀ କ୍ଷତିପୂରଣ ପାଇବ?
କିନ୍ତୁ 25 ବର୍ଷ ରାଜ୍ୟ ସରକାର ଗଠନ କରିছে।
କିଛି ନାହିଁ। 25 ବର୍ଷ ରାଜ୍ୟ ସରକାର କେବଳ ବ୍ୟଭିଚାର, ଭ୍ରଷ୍ଟାଚାର ଲିପ୍ତ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, ଅର୍ଚ୍ଚନାର ନାଗଫାସ ଭିତରେ ବର୍ତ୍ତମାନ ଏ ସବୁ ବିଜୁ ଜନତା ଦଳର ସମସ୍ତ ବିଧାୟକ, ମନ୍ତ୍ରୀ ପଡ଼ି ଛଟପଟ ହେଉଛନ୍ତି। ଏଙ୍କର ଆଉ ଶାସନ କ୍ଷେତ୍ରରେ ନା ନାହିଁ। କୋଟି କୋଟି ଟଙ୍କା ମୁନାଫା କମେଇ ସେ ଟଙ୍କାକୁ ଅର୍ଚ୍ଚନା ନାଗପଡ଼ିରେ ଥୋଇବା ଏଙ୍କର ବର୍ତ୍ତମାନ ପରମ ଧର୍ମ ହେଇଛି। 25 ବର୍ଷ କେବଳ କମ୍ପା ଆୱାଜ ମରାହେଇଛି ଦଳକୁ। 25 ବର୍ଷ, 25 ବର୍ଷ ଭିତରେ ନାରୀ ନିର୍ଯାତନା ଓଡ଼ିଶାରେ ନମ୍ବର 1ରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ବିଜେପିର ନେତୃତ୍ୱ ବନ୍ଧୁମାନେ, ଯେଉଁଭଳି ଭାବରେ ଚାଷୀଙ୍କ ବିଭିନ୍ନ ସମସ୍ୟା ଦାବିକୁ ନେଇ ଆଜି ପ୍ରସଙ୍ଗ ଉଠାଇଛନ୍ତି, କେଉଁଠି ନା କେଉଁଠି ବିଭିନ୍ନ ବ୍ଲକରେ, କେବଳ ବେଗୁନିଆପଡ଼ା ବ୍ଲକ ନୁହଁ, ବିଭିନ୍ନ ବ୍ଲକରେ ମଧ୍ୟ ଗଞ୍ଜାମ ଜିଲ୍ଲାର ସବୁଠି ଧାନ ମଣ୍ଡି ଖୋଲା ଯାଏ ନାହିଁ, ଯାହାଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଧାନ କେମିତି ଦେବି। ଏହା ଫଳରେ ଆନ୍ଧ୍ରର ବେପାରୀମାନେ ମଧ୍ୟ ଫାଇଦା ଉଠାଉଛନ୍ତି। ସେମାନେ ମଧ୍ୟ ଆସି ଚାଷୀଙ୍କ ଠାରୁ ମଧ୍ୟ ଶୋଷଣ କରି ନେଉଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।